ଫାଇନାଲ ପୂର୍ବରୁ ବଢ଼ିଲା ପାକିସ୍ତାନର ଟେନସନ୍। ପାକ୍ ଖେଳାଳିଙ୍କୁ ମହଙ୍ଗା ପଡ଼ିବ ଭାରତ ବିରୋଧୀ ସେଲିବ୍ରେସନ। ବିସିସିଆଇର ମେଲ୍ ପରେ ଆଇସିସି ନେଇପାରେ ବଡ଼ ଷ୍ଟେପ୍। ଖାଲି ସୀମାରେ ନୁହେଁ, ଏସିଆ କପ୍ରେ ବି ଲାଗି ରହିଛି ଭାରତ ପାକିସ୍ତାନ ବିବାଦ। ସୁପର ଫୋର୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଦୁଇ ପାକିସ୍ତାନୀ କ୍ରିକେଟର ସାହିବଜାଦା ଫରହାନ ଓ ହାରିସ୍ ରଉଫ କରିଥିବା ଅଶାଳୀନ ଇଙ୍ଗିତ ବିରୋଧରେ ବିସିସିଆଇର କଡ଼ା ଆଭିମୁଖ୍ୟ। ଆଇସିସି ନିକଟରେ ବିସିସିଆଇ ଫେରାଦ ହେବା ପରେ ଏବେ ଯେକୌଣସି ମୁହୂର୍ତ୍ତରେ ବି ପାକ୍ ଖେଳାଳିଙ୍କ ବିରୋଧରେ ହୋଇପାରେ ବଡ଼ ଆକ୍ସନ, ଯାହାକୁ ନେଇ ପୁଣି ଥରେ ବିସିସିଆଇ ଓ ପିସିବି କଳି ବଢ଼ିବାର ଦେଖିବାକୁ ମିଳିଛି। ଗତ ରବିବାର ଖେଳାଯାଉଥିବା ଭାରତ ବିପକ୍ଷ ସୁପର ଫୋର୍ ମ୍ୟାଚ୍ ବେଳେ ଫରହାନ ଅର୍ଦ୍ଧଶତକ ପୂରଣ କରିବା ପରେ AK-47 ବନ୍ଧୁକ ଫୁଟାଇବା ଭଙ୍ଗୀରେ ସେଲିବ୍ରେସନ କରିଥିଲେ। ସେହିଭଳି ସୀମାରେଖା ପାଖରେ ଫିଲ୍ଡିଂ କରୁଥିଲା ବେଳେ ରଉଫ ଭାରତର ରାଫେଲ ଜାହାଜ ମାରି ଖସାଇବା ଭଳି ଅଙ୍ଗଭଙ୍ଗୀ କରି ଭାରତୀୟ ପ୍ରଶଂସକଙ୍କୁ କଟାକ୍ଷ କରିଥିଲେ। ଦୁଇ ଭାରତୀୟ ଓପନର ଅଭିଷେକ ଶର୍ମା, ଶୁଭମନ ଗିଲ୍ ବ୍ୟାଟିଂ କରୁଥିଲା ବେଳେ ମଧ୍ୟ ପାକିସ୍ତାନ ଖେଳାଳି ସେମାନଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିଥିଲେ। ରଉଫ ୱିକେଟ୍ ନେଲା ବେଳେ ବି ଏଭଳି ବିବାଦୀୟ ସେଲିବ୍ରେସନ କରିଥିଲେ। ଏତେ ସବୁ ପରେ ବି ମୁହଁ ଫୁଟାଣି ମାରି ପ୍ରେସମିଟ୍ରେ ଫରହାନ ନିଜ ସେଲିବ୍ରେସନ ଠିକ୍ ବୋଲି ପ୍ରମାଣିତ କରିବାକୁ ଯାଇ ଯିଏ ଯାହା ଭାବୁ ମୋର କିଛି ଯାଏ ଆସେ ନାହିଁ ବୋଲି କହିଥିଲେ। ବଡ଼ କଥା ହେଉଛି, ପହଲଗାମ ଆତଙ୍କୀ ହମଲା ଓ ପରେ ଭାରତର ଅପରେସନ ସିନ୍ଦୁରକୁ ଆଧାର କରି ଦୁଇ ପାକ୍ ଖେଳାଳି ପଡ଼ିଆ ଭିତରୁ ରାଜନୈତିକ ସନ୍ଦେଶ ଦେଇଥିବା ସ୍ପଷ୍ଟ ଜଣାପଡୁଥିଲା। ଏସବୁକୁ ଆଖି ଆଗରେ ରଖି ବିସିସିଆଇ ଗତ ବୁଧବାର ଆଇସିସିକୁ ଇମେଲ ଯୋଗେ ଅଭିଯୋଗ କରିଛି। ଉଭୟ ଆଇସିସି ଆଚରଣ ନିୟମ ଉଲ୍ଲଂଘନ କରିଥିବା ବିସିସିଆଇ ଅଭିଯୋଗ କରିଛି। ଆଇସିସି ମଧ୍ୟ ସେମାନଙ୍କୁ ନୋଟିସ୍ ଜାରି କରିଛି। ଫରହାନ ଓ ରଉଫ ଯଦି ଲିଖିତ ଭାବରେ ଏହି ଅଭିଯୋଗକୁ ଖଣ୍ଡନ କରନ୍ତି, ତାହେଲେ ସେହି ମ୍ୟାଚ୍ର ଦ୍ୱିତୀୟ ରେଫରି ରିକି ରିଚାର୍ଡସନ ମାମଲାର ଆନୁଷ୍ଠାନିକ ଶୁଣାଣି କରି ଦଣ୍ଡବିଧାନ କରିପାରିବେ। ସେପଟେ ପିସିବି ମଧ୍ୟ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ବିରୋଧରେ ଆଇସିସି ପାଖରେ ପାଲଟା ଅଭିଯୋଗ କରିଛି। ପିସିସିର ଅଭିଯୋଗ ଅନୁସାରେ ପୁରସ୍କାର ବିତରଣ ଉତ୍ସବ ବେଳେ ସୂର୍ଯ୍ୟକୁମାର ରାଜନୈତିକ ସନ୍ଦେଶ ଦେଇ ଆଇସିସି ଆଚରଣ ସଂହିତା ଉଲ୍ଲଂଘନ କରିଛନ୍ତି ବୋଲି ପିସିବି କହିଛି। ଏପଟେ ଆଇସିସି ନୋଟିସର ଜବାବ ଦେଇସାରିଛନ୍ତି ସୂର୍ଯ୍ୟକୁମାର। ସେପଟେ ସାହିବଜାଦା ଓ ରଉଫଙ୍କୁ ନେଇ ଯେକୌଣସି ମୁହୂର୍ତ୍ତରେ ଆକ୍ସନ ନେଇପାରେ ଆଇସିସି ବୋଲି କ୍ରୀଡ଼ା ସମୀକ୍ଷକ କହିଛନ୍ତି। Bureau report, Kanak digital.